ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ସପରିବାର ସହ ଭଲରେ ଅଛୁ। ତ ସକାଳର ମୋର ଏବେ ସବୁ କାମ ସରିଗଲାଣି। ତ ଭାବିଲି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯିବି, କାହିଁକି ନା ଡୁଡୁ ଅଲରେଡ଼ି ଶୋଇପଡ଼ିଲାଣି। ତ ସେଇଟା ମୋର ଗୋଟେ ସକାଳର ବହୁତ ବଡ଼ ଖୁସି। ତ ଡୁଡୁ ଟିକେ ଖୋଇ ପାଇ ଶୋଇ ଦେଇ ସାରିଲା ପରେ ମୁଁ ବହୁତ ଟିକେ ଖୁସି ହେଇଯାଏ। ତାପରେ ଅନ୍ୟାନ୍ୟ କାମ ଯାହା ଯେମିତି କରିବି, କିନ୍ତୁ ସେ ଖାଇ ଦେଇକି ଶୋଇ ସାରିଲା ପରେ ମୁଁ ପୁରା ମାନେ ବୋଧେ ବହୁତ ଖୁସି ହେଇଯାଏ। ତ କାଲି ରାତିରେ ବି ସେ ବେଶୀ ଶୁଆ ଶୁଇ କରିନି, ବହୁତ ହଇରାଣ ଟିକେ କଲା, 2-3 ଥର ଉଠିଲା। କାହିଁକି ନା କାଲି ବିଶ୍ୱାସ କରିବେନି, ରାତି 1 କରୁ ପୁରା ଲାଇନ୍ ଯାଇଛି ଯେ ସେ ଯାଇଛି। ଆଉ ଆମେ ବରଂ ବଡ଼ମାନେ ଆମେ ଜାଣୁଛୁ, ହଁ ଗରମ ହେଉଛି ଟିକେ, ହଁ ନିଦ ଆସୁଛି ଶୋଇପଡ଼ିବା, କିନ୍ତୁ ଡୁଡୁ ଜମା ଗରମ ହେଲେ ଶୋଇପାରିବନି। ତ ସେ ସେଇଥିପାଇଁ 2-3 ଥର କାଲି ଉଠିଲା। ଏମିତି ଭୋର 5ଟାରୁ ଆମେ ଯାଇ ବାଲକୁନି ଟିକେ ଗଡ଼ିଲୁ, ତଥାପି ନିଦ ହେଲା ନାହିଁ। ଏମିତି ହେଇକି ଆଜି ଦିନଟା ଗଲା, ଜମା ରାତି ଜମା ଶୋଇବା ଠିକ୍ ହେଇନାହିଁ। ତ ଡୁଡୁ ସେଇଥିପାଇଁ ଆଜି ଟିକେ ଶୀଘ୍ର, ମାନେ ଶୀଘ୍ର ଉଠି ପଡ଼ିଥିଲା ନା 5ଟାରୁ, ତ ଶୀଘ୍ର ଟିକେ ବି ଶୋଇପଡ଼ିଲା। ତ ସେମିତିରେ ବି ମାମାଙ୍କ ଦେହ ବି କାଲିଠାରୁ ଖରାପ, ତାଙ୍କର ଲୋ ବିପି ଚାଲିଛି। ତ ମୁଣ୍ଡ ଖାଲି ତାଙ୍କର କାଲି ମାନେ ଦିନମାନ କାଲି ଶୋଇଛନ୍ତି, କହିଲେ ମୋ ମୁଣ୍ଡ ବୁଲେଇ ପକାଉଛି ମୁଣ୍ଡ। ତ ଡୁଡୁ ବାପା ରାତି 8ଟାରେ ଆସି ତାଙ୍କୁ ମେଡ଼ିକାଲ ନେଇଗଲେ, ଇଞ୍ଜେକ୍ସନଟା ଦେଇକି ଆସିବାରୁ ଟିକେ ତାଙ୍କ ଦେହ ଭଲ ଲାଗୁଛି ଆଜି। ତଥାପି ମନା କଲେ ସକାଳେ କି ସ୍କୁଲ ଯାଅନି ବୋଲି। ତ ମାମା କହିଲେ ନାଇଁ, ଟିକେ ଲୋକଙ୍କ ସହିତ କଥାବାର୍ତ୍ତା କରି ମିଶିଲେ ଟିକେ ଦେହଟା ଟିକେ ଭଲ ଲାଗିବ। ତ ସେଥିପାଇଁ ଡୁଡୁ ବାପା ମାମାଙ୍କୁ ନେଇକି ଆଗେ ବ୍ଲଡ଼ ମାନେ ଇଏ କଲେ, ବିପିଟା ମପେଇଲେ। ବିପି ମପେଇ ମାନେ ORS ତାଙ୍କ ହାତ ଧରି ତାପରେ ଗଲେ ସେ ଅଫିସ୍। ତାଙ୍କୁ ସ୍କୁଲ ଛାଡ଼ିକି ଅଫିସ୍ ସେ ଯାଇସାରିଲେଣି। ତ ଏମିତି ହେଲା ସବୁ କଥା। ତ ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଗୋଟେ ଜିନିଷଟି ସେୟାର କରିବି, ତ ସେଇଟା ପେଣ୍ଡିଂ ରଖିଥିଲି। ସେଇଟା ହେଉଛି କ'ଣ କି ଡୁଡୁ ବାପାଙ୍କ ହାପି ବାର୍ଥଡେ। ସେଇଟା ମୁଁ ଆପଣମାନଙ୍କ ସେୟାର କରିନଥିଲି। ତ ସେଇଟା ଏମିତି ଏତେ ବଡ଼ ଆକାରରେ କିଛି ହାପି ବାର୍ଥଡେ କରିନୁ, ଆମେ ଘରେ ନର୍ମାଲ୍ କରିଛୁ। ତ ସେଟାରେ ମୁଁ ହାତ ତିଆରି କେକ୍ ବନେଇଛି। ମୁଁ ସମସ୍ତଙ୍କ ଆମ ଘର ମେମ୍ବରଙ୍କର ଯେତେବେଳେ ବି ଯାହା ବି ଗୋଟେ ବାର୍ଥଡେ ହୁଏ କି କିଛି ଗୋଟେ ଅକେଜନ୍ ହୁଏ, ତ ମୁଁ ହାତ ତିଆରି କେକ୍ ବନାଏ। ମୁଁ ଆମ ବାହାର କେକ୍ ଆଣୁନା, କାହିଁକିନା ମାମା ତ ବାହାର କେକ୍ ଖାଆନ୍ତିନି, ବାହାର କେକ୍ ପସନ୍ଦ କରନ୍ତିନି। ତ ଆମ ଏମିତି ଟ୍ୟୁସନ୍ ଛୁଆ ବି ତ କେହି ବି ବାହାର କେକ୍ ପସନ୍ଦ କରନ୍ତିନି। ଯେଉଁଦିନ ମୋ ହାତ ତିଆରି କେକ୍ ଖାଇଛନ୍ତି, ସବୁବେଳେ କହିବେ, ଭାଉଜ ତମେ ବନେଇକି ଦିଅ, ଆମର ବାହାର କିଣା କେକ୍ ଆମେ ଖାଇବୁନି। ତ ଛୁଆଙ୍କୁ ବି ଭଲ ଲାଗେ, ତ ସେଥିପାଇଁ ମୁଁ ଘରେ ତିଆରି ବନେଇଦିଏ କେକ୍ଟି। ତ ସେଇ କେକ୍ଟି ଆଜି ବନେଇଛୁ। ଆଉ ଡୁଡୁ ଆଜି ନୁହଁ, ସରି, ଆଜି ନୁହଁ, ତ ଡୁଡୁ ବାପାଙ୍କ ହାପି ବାର୍ଥଡେ ଦିନ ସେଇଟା ବନେଇକିନି ସେ କେକ୍ଟା ଆମେ ହାପି ବାର୍ଥଡେ ତାଙ୍କର କରିଛୁ। ତ ଆଉ ଗୋଟେ ୟୁନିକ୍ କଥା ଆମର କ'ଣ ହେଉଛି କି ସମସ୍ତେ ମନେକର ମଙ୍ଗଳବାର ଦିନ ଜନ୍ମଦିନ ଥାଏ, ତ ସୋମବାର ଦିନ ରାତି 12ଟାରେ ସେମାନେ କେକ୍ଟା କାଟନ୍ତି, ହାପି ବାର୍ଥଡେ ବନାନ୍ତି, ଏମିତି ବନାନ୍ତି। କିନ୍ତୁ ଆମର ଗୋଟେ ହେଉଛି ମଙ୍ଗଳବାର ଦିନ, ମଙ୍ଗଳବାର ଦିନ ରାତିରେ ଶୋଇଲା ବେଳକୁ ଆମେ କେକ୍ କାଟିକି ଶୋଇଛୁ। ଏଇ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଏମିତି ଗୋଟେ ୟୁନିକ୍ କାମ ଗୋଟେ କରିଛୁ। ଖାଇ ପିଇ ସବୁ କାମ ଦାମ ସାରିଲା ପରେ କେକ୍ଟେ କାଟିଲୁ, ଖାଇଲୁ ପିଇଲୁ, ପୁଣି ଶୋଇପଇଲୁ। ଏମିତି ହେଲା କଥା। ତ ଚାଲନ୍ତୁ ଦେଖିବା, ଆମେ ଏମିତି ଛୋଟ ଖୁସିଟେ ଆମ ସହିତ ଆମେ ବନେଇଛୁ। ତ ଡୁଡୁ ବାପା, ମାମା, ମୁଁ, ଡୁଡୁ ଟି ଆମ ଜୀବନରେ କିଛି କିଛି ଛୋଟ ଛୋଟ ମୋମେଣ୍ଟ। ତ ଚାଲନ୍ତୁ ଆପଣମାନଙ୍କୁ ସେ ମୋମେଣ୍ଟ ସହିତ ମିଶାଉଛି, ଦେଖାଉଛି, ଆଉ ଖୁସି ବି ହୁଅନ୍ତୁ। ଆଉ ସମସ୍ତଙ୍କୁ ଆଉ ଜୀବନଟା ସତ କଥା, କାହାର କେବେ ଯିବ ତା ଠିକ୍ ନାହିଁ। ଜୀବନ ଉପରେ ଭରସା ସତ କଥା ଟିକେ ନାହିଁ। ମୁଁ ବି ଏବେ ବସିଛି, କ'ଣ ହେଇଯିବ ଆମର କିଛି କହିହେବନି। ତ ସେଥିପାଇଁ ସବୁବେଳେ ସମସ୍ତଙ୍କୁ ଖୁସି ଦେବାକୁ ଚେଷ୍ଟା କରିବା, ଆଉ ଯେତିକି ପାରିବା ସବୁବେଳେ ସମସ୍ତଙ୍କୁ ଖୁସି ଦେବା, ଆଉ ସମସ୍ତଙ୍କ ଖୁସିରେ ମିଶିବା, ଦୁଃଖରେ ମିଶିବା, ଏଇଟା ହେଲା ତ ଆମ ଜୀବନ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି। ତ ଡୁଡୁ ଖାଇ ପିଇକି ଶୋଇ ସାରିଲାଣି, ସେଥିପାଇଁ ଆଜି ମୁଁ ଟିକେ ଆପଣମାନଙ୍କ ସହିତ ଟିକେ ବେଶୀ ସମୟ କଥା ହେଇଗଲି। ତ ଚାଲନ୍ତୁ blog start. Happy birthday to you. Happy birthday to you.
Happy birthday to ଆମ ବାବୁଲି।
ତୁ କା ବାର୍ଥଡେ? କା ଲୁଲୁ? ସିଏ ପଛରେ ଗୀତ ଗାଇଲା। ଆ ଆ। ଓ ଟିକେ ଟାଣ ହେଇଗଲା। ଫାର୍ଷ୍ଟ ଥର ଯେତିକି ଆଣି ଦେଖିଥିଲି ଠିକ ଥିଲା।
ଟିକେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍ ସମସ୍ତଙ୍କୁ।